ବର୍ଷର ନାବାଳକ ନିଖୋଜ, ମର୍ମାହତ ପୁରା ପରିବାର। ଏଭଳି ଘଟଣା ଘଟିଛି କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ତେରମାଣପୁର ମଠସାହି ଗ୍ରାମରେ। ଖେଳିବାକୁ ଯାଇ ଆଉ ଘରକୁ ଫେରିନି 13 ବର୍ଷର ନାବାଳକ ପୁଅ। ପୁଅକୁ ଖୋଜି ଖୋଜି ପାଗଳ ଭଳି ହୋଇଗଲେଣି ବାପା ମା। କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ପଞ୍ଚାୟତ ତେରମାଣପୁର ମଠସାହି ଗ୍ରାମର ଉମାକାନ୍ତ ବେହେରାଙ୍କ ସାନ ପୁଅ ଆଦର୍ଶ ବେହେରା, ବୟସ 13, ଅଷ୍ଟମ ଶ୍ରେଣୀର ଛାତ୍ର। ରବିବାର ଛୁଟିଦିନ ଥିବାରୁ ଅପରାହ୍ନ 1 ଘଟିକା ସମୟରେ ଯାଇ ଘରକୁ ଫେରିନଥିଲେ। ଖେଳିବାକୁ ଗଲାବେଳେ କଳା ରଙ୍ଗର ପ୍ୟାଣ୍ଟ, ଟି ସାର୍ଟ ପିନ୍ଧିଥିଲେ। ସନ୍ଧ୍ୟା ସମୟରେ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ନ ମିଳିବାରୁ ପରିବାର ଲୋକ ତିର୍ତ୍ତୋଲ ଥାନାରେ ଏକ ଅଭିଯୋଗ କରିଥିଲେ। ଏନେଇ ପରିବାର ଲୋକେ ପୁଅକୁ ଖୋଜାଖୋଜି କଲେ ମଧ୍ୟ ମିଳିନଥିଲା। ଯଦି କେହି ଏ ପିଲାଟିର ପତ୍ତା ମିଳେ, ଏହି ମୋବାଇଲ ନମ୍ବରରେ 7606978409ରେ ଯୋଗାଯୋଗ କରିବା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି।
ଉମାକାନ୍ତ ବେହେରା।
କ'ଣ ଅସୁବିଧା କ'ଣ ହେଇଛି?
ମୋ ପୁଅ କାଲିଠୁ ନିଖୋଜ ଅଛି।
କେତେବେଳେ ଗଲା?
ଦିନ 1।
ଝଗଡ଼ା କ'ଣ ହେଇଥିଲା?
ମୁଁ ରୁଷି ପଳେଇଛି।
ରୁଷି ପଳେଇଛି। ବୟସ କେତେ?
ବୟସ 13।
ନା?
ନା ଆଦର୍ଶ ବେହେରା।
କ'ଣ ପିନ୍ଧିଥିଲା ଗଲାବେଳେ?
ଗଲାବେଳେ ବ୍ଲାକ୍ କଲର୍ ଗୋଟେ ଫୁଲ୍ ପ୍ୟାଣ୍ଟ, ଧଳା କଲର୍ ଗଞ୍ଜି।
ଦେଖିବାକୁ ଗଲ?
ଗୋରା।
ଜଣେଇଛନ୍ତି ଏ ବାବଦରେ କୋଉଠି ଅଭିଯୋଗ?
ପୋଲିସ ଷ୍ଟେସନରେ।
ନିର୍ଦ୍ଦିଷ୍ଟ ଖବର ଦେଇଛନ୍ତି?
ଦେଇଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଟିକେ ଜଣାଉଛି, ଯେମିତି ପୁଅ ପରିଚୟ ମିଳିବ।
ଦୀପାଞ୍ଜଳି ବେହେରା।
କ'ଣ ଅସୁବିଧା ହେଇଛି?
ପୁଅ କାଲିଠାରୁ ନିଖୋଜ।
କେତେବେଳେ ଗଲା, କ'ଣ କେମିତି ଗଲା?
1ଟା ପରେ ଯାଇଛି।
ସ୍କୁଲ ଯାଇଥିଲା?
କାଲି ତ ସଣ୍ଡେ ଥିଲା।
ଘରେ ଥିଲା। କ'ଣ ଝଗଡ଼ା କିଛି ହେଇଥିଲା କି? କେତେ ବର୍ଷର ପୁଅ?
13 ବର୍ଷ।
ଗଲାବେଳେ କ'ଣ ସବୁ ପିନ୍ଧିଥିଲା?
ବ୍ଲାକ୍ କଲର୍ ଫୁଲ୍ ପ୍ୟାଣ୍ଟ, ଭିତରେ ଧଳା ସାର୍ଟ, ଉପରେ ଗୋଟେ ଗ୍ରୀନ୍ କଲର୍ ଗଞ୍ଜି, ଫୁଲ୍ ଗଞ୍ଜି।
ଥାନାରେ ଅଭିଯୋଗ କରିଛନ୍ତି?
ହଁ।
କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।